ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପାଗ କେମିତି ହେଇଛି, ମାନେ ପୁରା ଅନ୍ଧାର କରିକି ଦେଖୁନାହାନ୍ତି ଅଛି, ପୁରା ପାହାଡ଼ ସେସବୁ ଜିନିଷ ପୁରା ଅନ୍ଧାର କରିକି ଅଛି। କିନ୍ତୁ ତଥାପି ଟିକେ ଟିକେ ବର୍ଷା ବି ହେଉଛି, ହାଲକା ହାଲକା ମାନେ ବର୍ଷା ବି ହେଉଛି। ବର୍ଷାରେ ବି ମାନେ ଭିଜିବାଟା ଗୋଟେ ଅଲଗା ପ୍ରକାର ଗୋଟେ ମଜା ଥାଏ, ଅଲଗା ପ୍ରକାର ଗୋଟେ ଭାବନା ଥାଏ। ତ ସେଥିପାଇଁ ସକାଳର ଘର କାମ ସରିସାରିଲା ପରେ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ଆଉ ଛାତ ଉପରେ ବୁଲାବୁଲି କରିବାଟା ମାନେ ମାଇଣ୍ଡ ବ୍ଲୋଇଂ ହେଇଯାଏ, ଡିପ୍ରେସନ୍ରୁ ବି ମୁକ୍ତ ହେଇଯାଆନ୍ତି, ମୁକ୍ତ ଭଳିଆ ଲାଗେ ମୋତେ। ଡିପ୍ରେସନ୍ ଲାଇଫ୍ରେ କ'ଣ, ଡିପ୍ରେସନ୍ ଲାଇଫ୍ରେ ଆକ୍ଚୁଆଲି ସତରେ କିଛି ନୁହଁ। ଯଦି ଲାଇଫ୍କୁ ଲାଇଫ୍ ଭଳିଆ ବଞ୍ଚିବା ନା, ତାହେଲେ ଡିପ୍ରେସନ୍ ଆକ୍ଚୁଆଲି କିଛି ନୁହଁ। କିନ୍ତୁ ସକାଳର ବହୁତ ଗୁଡ଼ିଏ କାମ ସବୁ ସରିସାରିଲା ପରେ, ପୂଜା ପାଠ ସବୁ ସରିସାରିଲା ପରେ ମୋତେ ଟିକେ ଏମିତି ମାନେ କୋହଲିଆ କୋହଲିଆ ପବନରେ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। କାଉମାନଙ୍କୁ ଦେଖନ୍ତୁ କେଉଁ ପ୍ରକାର, ସେ ଟାଙ୍କି ଉପରେ କେତେ ପ୍ରକାର କାଉ ଆସିକିରି, କେତେ ପ୍ରକାର ନାହିଁ, ସେ ଗୋଟେ ପ୍ରକାର, କିନ୍ତୁ ବହୁତ ଗୁଡ଼ିଏ କାଉ ଆସିକି ସେଠି ବୁଲୁଛନ୍ତି। ଆଉ ଏତେ ଜୋର ବର୍ଷା ହେଉଛି, ମାନେ ସରି, ପାଗ ଏତେ ଜୋର ପୁରା ମାନେ ଅନ୍ଧାର କରିକି ଅଛି, ଯେଉଁଫଳରେ କି ପୁରା ମାନେ ଚାରିଆଡ଼େ ଅନ୍ଧାର ଆଉ ଅନ୍ଧାର ଦେଖାଯାଉଛି। ପ୍ଲାଣ୍ଟଟା ବି ଦେଖୁନାହାନ୍ତି କେଉଁ ପ୍ରକାର ପୁରା ଦେଖାଯାଉଛି, ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇ ପ୍ରକାର କିଛି ଦେଖାଯାଉଛି। ଆଉ ଏଇ ପ୍ରକାର ପାଗରେ ଭାବନ୍ତୁ, ମୁଁ ଯେଉଁ ବୁଲୁଛି ମୋତେ କେତେ କେତେ ଶାନ୍ତି ଲାଗୁଛି। ତ ଏଇଠି ବୁଲାବୁଲି କଲେ ହେବନି, ସାଇ ପାଇଁ ଗୁଡ଼ାଏ ଟିଫିନ୍ ବନେଇବା ପାଇଁ ପଡ଼ିବ, ସେ ଟିଫିନ୍ ନେବ, ତାକୁ ରେଡ଼ି କରିବା ପାଇଁ ପଡ଼ିବ, ଗୁଡ଼ାଏ କାମ ଅଛି। ତ ଚାଲନ୍ତୁ ସେସବୁ ଜିନିଷ କାମ କରିବା, ତାପରେ ଯାଇକି ଆଉ କିଛି। ଏବେ ଶୋଇଥିବ, ତାକୁ ଉଠାଇବା ପାଇଁ ପଡ଼ିବ। ଆଉ ମୋତେ ତ ଛାତ ଉପରେ ଏମିତି ବୁଲାବୁଲି କରୁଛି, ମୋତେ ଯିବା ପାଇଁ ହିଁ ଇଚ୍ଛା ହେଉନି, ପାଗ ଯେଉଁ ପ୍ରକାର ଅଛି। ଆଉ ଦେଖୁଛନ୍ତି ନା ପୁରା ସେମିତି କେମିତି ଦେଖାଯାଉଛି ପାହାଡ଼, ପର୍ବତ, ମାନେ ପ୍ଲାଣ୍ଟଟା କେମିତି ଦେଖାଯାଉଛି, ପୁରା ଅନ୍ଧକାର ହେଇକି ଦେଖାଯାଉଛି। ଏଇଠି ମୋ ସାଙ୍ଗମାନେ ଲଗେଇଥିଲେ ଡାଲିଆ ଗଛ, ତ କେତେ ଗୁଡ଼ିଏ ଫୁଲ ବାହାରିଲାଣି। ଏଠି ଟମାଟୋ ବି ହେଇସାରିଲାଣି, ଟମାଟୋ ବି ଆସିଲାଣି, ବହୁତ ଗୁଡ଼ିଏ ଟମାଟୋ ଆସିଛି। ଏସବୁ ଗଛପତ୍ର ଲାଗିଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଗଛପତ୍ର ଲାଗିଛି। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବିନି। ସାଇକୁ ଉଠେଇବାକୁ ପଡ଼ିବ, ସାଇକୁ ଉଠେଇକି ତାକୁ ସ୍କୁଲକୁ ଛାଡ଼ିବା ପାଇଁ ପଡ଼ିବ, ରେଡ଼ି କରିବା ପାଇଁ ପଡ଼ିବ। କ'ଣ ଟିଫିନ୍ ହଉ? ସେ ନିଦରେ ଆହୁରି ବାଉଳି ହେଇକି ସେ କେମିତି କଥା ହଉଛି। କ'ଣ ଟିଫିନ୍ ହଉ? କ'ଣ ଟିଫିନ୍ ହଉ? ଏତେ ତାର ନିଦ, ସେ ବସିକିରି ବି ସେ ଶୋଇଛି। ଏମିତିକା ପିଲାକୁ କେବେ ଦେଖିଛନ୍ତି? ବସିକିରି ସେ ଶୋଇଛି। ହଁ, କ'ଣ କ'ଣ ଗାଡ଼ି ଗାଡ଼ି ମାମାକୁ ପଚାରିଲେ। ଏତେ ନିଦରେ ହେଲେ ତୋର ଗାଡ଼ିର ନିଶା ଆହୁରି ଭାଙ୍ଗିନି? ହଁ, ଇଏ କ'ଣ ଆଉ ଥରେ ଶୋଇପଡ଼ିଲୁଣୁ? ଚାଲ ଉଠେ, ଟାଇମ୍ ହେଲାଣି, 6ଟା ହେଲାଣି, ସ୍କୁଲ ଟାଇମ୍ ହେଲାଣି, ଚାଲେ ବାହାରକୁ ଗାଧୁଆ ପାଧୁଆ, ଚାଲ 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 ଚାଲ। ତ ଆଜି ସାଇ ପାଇଁ ପାସ୍ତା ଟିକେ କରିଦେବି। ପାଣି ତାତି ବି ଆସିଲାଣି, ତାତିଗଲାଣି, ଆକୁ ପକାଇଦେବି। ଆଉ ସବୁବେଳେ ରୁଟି କିମ୍ବା ଯେକୌଣସି ଜିନିଷ, ମିକ୍ସଚର୍ ଯାକ କେମିତି ପକାଇ ଦେଇଛି ସାଇ, ପଡ଼ିଥାଉ, ଆଉ କାଢ଼ି ହେବନି। ଆଉ ପାସ୍ତା ଟିକେ ଆଜି କରିଦେବି, ସେ ପାସ୍ତା ଧରିକି ଯିବ। ସବୁବେଳେ ରୁଟି, ଚାଉମିନ ଏଗୁଡ଼ା ସବୁ ଧରିକି ଯାଉଛି, କିଛି ନା କିଛି ତା ପାଇଁ କରିଥାଉଛି। ଆଜି ତା ପାଇଁ ପାସ୍ତା ଟିକେ କରିଦେବି ବୋଲି ଭାବିଲି। ଆଉ ତାପରେ ଟିକେ ଲୁଣ ପକାଇଦେବି, ଜଲ୍ଦି ସେ ସିଝିଯିବ।
ଧରି ବର୍ଷା ବି ହେଇନଥିଲା, 4-5 ଦିନ ପର୍ଯ୍ୟନ୍ତ ପୁରା ଖରା କରି ରଖିଥିଲା। କିନ୍ତୁ ଆଜି ଏମିତି ସକାଳୁ ପାଗ କଲା, ସେ ପାଗରେ ମୋତେ ତ ଛାତ ଉପରେ ବୁଲୁଥିଲି, ଆପଣମାନେ ଦେଖୁଛନ୍ତି। ତାପରେ ମୁଁ ଭାବୁଥିଲି ସେ ବର୍ଷା ହେବ, କିନ୍ତୁ ଦେଖନ୍ତୁ ସତରେ ସେ ବର୍ଷା ଏମିତି ହେଲା। ଦେଖନ୍ତୁ, କଣ୍ଟିନ୍ୟୁ ଲଗାତାର ଲଗେଇଛି ବର୍ଷା। ସେ ପାହାଡ଼ ଆଉ ଦେଖାଯାଉନି ଏତେ ପୁରା, ମାନେ କ'ଣ କହିବି, ପୁରା ପାଗଟା ପୁରା ଅନ୍ଧାର କରିକିରି ପୁରା ଅଛି। ଏବେ ଦେଖାଗଲା ପାହାଡ଼। ତାଙ୍କ ମା ସେଠି ପୂଜା କରୁଛନ୍ତି, ଓଦା ହେଇ ହେଇ ପୂଜା କରୁଛନ୍ତି। କେତେ ଜୋରେ ବର୍ଷା ରାଜିଲା। ମୁଁ ଭାବୁଥିଲି ବର୍ଷା ହବ ହବ ହବ, କିନ୍ତୁ ଦେଖିଲେ ଅନ୍ଧାର କରିଥିଲା, ବର୍ଷା ଦେଲା। ପାସ୍ତା ସିଝିଗଲାଣି, ତାକୁ ଟିକେ କାଢ଼ିଦେବି। ବାକି ତା ସହିତ ଟମାଟ ଆଉ ପିଆଜ ଟିକେ କାଟିଦେଲେ ତାର ହେଇଯିବ। ଆଉ ସେ ସିମ୍ପଲ୍ରେ ବି ଖାଏ, ତାକୁ ଅଧିକ ମାନେ ଜିନିଷ ଦେଇକି ତାକୁ ବନେଇଲେ ଖାଏନି ସେ, ମାନେ ସବୁ ଫିଙ୍ଗାଡ଼ି ଦେଇକି ପଳେଇ ଆସେ। ତ ସେଥିପାଇଁ ତାକୁ ସିମ୍ପଲ୍ରେ ହିଁ କରିଦେବି। ତ ଏଇଠି ଯେଉଁ ପିଆଜ ଟିକେ, ତା ସହିତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ବାକି ଗରମ ମସଲା, ଯେଉଁଟାକି ଚିକେନ୍ ମସଲା ଏଭରେଷ୍ଟର, ତାକୁ ଟିକେ ଆଡ଼୍ କରିଦେଇଥିଲି। ଛୋଟିଆ ଛୋଟିଆ ଆଳୁ ଟିକେ ପିସ୍ କରି କାଟି ଦେଇଥିଲି ଆଉ ତା ସହିତ ଟମାଟୋ ବି କଷି ଦେଇଥିଲି। ତ ଯେତେବେଳେ ସେସବୁ ଜିନିଷ କଷାକଷି ଟିକେ ହେଇଯାଇଥିଲା, ସିଝି ଯାଇଥିଲା, ଏପଟେ ଟିକେ ପାସ୍ତା ଯାକ ଟିକେ ପକାଇ ଦେଇଥିଲି। ଅଧିକାଂଶ ଜିନିଷ ମୁଁ ପକାଇକି ବେଳେବେଳେ କରେ, ଭଲ ବି ଲାଗେ। କିନ୍ତୁ ମେନ୍ ହେଉଛି କ'ଣ, ସାଇକି ଯଦି ମୁଁ ଦେବି ନା, ତାହେଲେ ସେ ପାସ୍ତା ଖାଇ ଦେଇଥିବ, ତାର ଆଉ ଯାହା କିଛି ମୁଁ ଦେଇଥିବି ସବୁ ଜିନିଷ ସେ ଧରିକି ଆସିଥିବ। ଏଇ ପ୍ରକାର କିଛି ହେଇଥାଏ, ମୋତେ ବି ଗୋଟେ ଭଲ ଲାଗେନି। ସେଇଥିପାଇଁ ମୁଁ କ'ଣ କରେ, ଏମିତି ହିଁ ସିମ୍ପଲ୍ରେ ବନେଇ ଦେଇଥାଏ। ତ ପାସ୍ତା ବି ହେଇଗଲାଣି, ସେ ବି ଅଲରେଡ଼ି ରେଡ଼ି ବି ହେଲାଣି। ଗାଧୁଆ ପାଧୁଆ ସେ ନିଜେ ନିଜେ କରିଦେଇଥାଏ, ତ ରେଡ଼ି ହେଲାଣି। ପିଲାଙ୍କୁ ଅନ୍ୟ କ'ଣ ଦେଲେ ପିଲାଙ୍କ ରୁଚିବନି। ମାନେ ପାସ୍ତା ଦିଆହେଇଛି ନା, ତା ଦାନ୍ତ ଯାକ କୋଡ଼ି ଭଳିଆ ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଯେହେତୁ ଆକ୍ଚୁଆଲି ପାସ୍ତା, ଚାଉମିନ, ମ୍ୟାଗି ଏସବୁ ଜିନିଷ ଦେବା କଥା ନୁହଁ, କିନ୍ତୁ କେତେବେଳେ କେମିତି ମୁଁ ଟିକେ ଦେଇଦିଏ। ଆଉ ସବୁବେଳେ ସେଇ ଏକା ଜିନିଷ ଖାଇ ଖାଇ ପିଲାଙ୍କୁ ବିଜାର। ସେଇଥିପାଇଁ ମୁଁ କ'ଣ କଲି, ମୁଁ ନାହିଁ ଆଜି ଟିକେ ପାସ୍ତା ଟିକେ କରିଦେବି, ବହୁତ ଦିନ ପରେ ତା ପାଇଁ ହେଇଛି, ଖୁସି ତ ହେଇଯାଉ ଟିକେ। ତ ସେଇଥିପାଇଁ ଆଜି ପାସ୍ତା ଟିକେ କରିଦେଇଥିଲି। ସେ ଖାଇ ବି ସାରିଲାଣି। ପାଣି ପି, ପାଣି ପି। ଆରେ ଏତେ ମାନେ ସେ ପାସ୍ତାକୁ ତାର ଏତେ ପ୍ରିୟ, ସେ ଏମିତି ଖାଉଛି ଯେ ପାଣି ନେ। ହଁ, ପୁରା ଆଖି ରଙ୍ଗ ହେଇଗଲା। ଏମିତି ପୁରା ଏକାଥରେ ନନଷ୍ଟପ୍ ଖାଉଛି, ତାର ଥାଳିରେ କିଏ ଗୋଟେ ଖାଇଦେଲା ଭଳି, ଭାଗ ମିଶିଗଲା ଭଳି। ଆ ଖାଉ ବା। ପାସ୍ତା କେମିତି ଲାଗୁଛି ରେ ସାଇ? ବଢ଼ିଆ ଲାଗିବ। ପାସ୍ତାକୁ ପୁରା ମୁଁ ସିମ୍ପଲ୍ ବନେଇଥିଲି, କିନ୍ତୁ ସିମ୍ପଲ୍ରେ ବି ମାନେ ଖାଇବା ପାଇଁ ବହୁତ କିଛି ଜିନିଷ ପକାଯାଏ, ଏମିତିକି ଗାଜର ହଉ, ଆମର ମକା ହଉ, ଗ୍ରୀନ୍ ମଟର ହଉ, ବହୁତ କିଛି ଜିନିଷ ପକାଯାଏ। କିନ୍ତୁ ଇଏ ଏମିତିକା ପିଲା, ତାକୁ ଟିଫିନରେ ଯଦି ମୁଁ ଦେଇଥିବି, ସେ ଟିଫିନ୍ ସବୁ ରିଟର୍ଣ୍ଣ ହେବ। ପାସ୍ତା ସରିଯାଇଥିବ, କିନ୍ତୁ ସେସବୁ ଜିନିଷ ରିଟର୍ଣ୍ଣ ହେବ। ଯେଉଁ ପଡ଼ିଥିବ, ଗାଜର ପଡ଼ିଥିବ, ତା ସହିତ ମକା ପଡ଼ିଥିବ, ଏସବୁ ଜିନିଷ ରିଟର୍ଣ୍ଣ ହେବ, ଆଉ ବାକି ପାସ୍ତା ସରିଯାଇଥିବ। ସେ ଖାଇଛି, ତାର ଏଠି ଟିଫିନ୍ ବି ଅଲରେଡ଼ି ପ୍ୟାକ୍ କରିକି ରଖିଦେଇଛି, ଖାଇକି ସ୍କୁଲ ଯିବ। କାଲି ଅଗଷ୍ଟ 15, ସେଥିପାଇଁ ତାଙ୍କର ସବୁ ପ୍ରାକ୍ଟିସ୍ ଚାଲିଛି। କାଲି ଅଗଷ୍ଟ 15। ଏତେ ଦିନ ହେଲା ବର୍ଷା ବର୍ଷି ହେଉନଥିଲା, କିନ୍ତୁ ଆଜି ଏତେ ସାରା ବର୍ଷା ହେଇଛି। ତମ
ଆଜି ଟ୍ରେନିଂରେ ଶିଖା ନା ନାଇଁ, ପଡ଼ିଆ ପୁରା ଓଦା ହେଇଯାଇଛି।
ସେ ଯେଉଁ ଫିଲ୍ଡରେ ଏମାନଙ୍କୁ ଶିଖା ହେଉଥିଲା, ସେ ଫିଲ୍ଡ ପୁରା ଆଜି ଓଦା ହେଇଯାଇଥିବ। ଏତେ ଦିନ ହେଲା ପୁରା ପାଗ ବି କେତେ ସୁନ୍ଦର କରି ରଖିଥିଲା, ଖରା ହେଉଥିଲା, ପିଲାଙ୍କର ଯେଉଁ ଶିଖୁଥିଲେ ସେଇ ଫିଲ୍ଡରେ ଭଲ ଚାଲିଥିଲା। ଆଜି ବି ଯୋଗକୁ ଏମିତି ବର୍ଷା ହେଇଛି। ସେ ତାପରେ ତ ଏପଟେ ସବୁ ରଙ୍ଗମାଟି ଏରିଆ, ଆଉ ଏ ଅବସ୍ଥା, ଏ ସାର୍ଟର ଅବସ୍ଥା, ଏସବୁ ଜିନିଷ ଆର ଆଉ ଅବସ୍ଥା ନଥିବ ଯଦି ଫିଲ୍ଡରେ ଏମାନଙ୍କର ଯଦି କିଛି ପ୍ରୋଗ୍ରାମ ବଗେରା ଆଜି ଯଦି ହୁଏ।
କାଲି ବି ଅଗଷ୍ଟ 15, କିନ୍ତୁ ଏ ପ୍ରକାର ଯଦି ବର୍ଷା ଯଦି ହେବ ତାହେଲେ ସବୁ ଯିବ, ଆଉ କିଛି ଆଉ ରହିବନି। ତୋର ସରିଲା, ଟାଇମ୍ ହେଇଗଲା, ଜଲ୍ଦି ବାହାରେ। ଗାଡ଼ି ବି ଆସିବା ଟାଇମ୍ ହେଇଗଲାଣି, ସାଇର ଯିବ। ରେଡ଼ି ହେଇଗଲାଣି, ସ୍କୁଲ ଯିବ। ଆୟୁଷ୍ମାନ ଭବ। ବ୍ୟାଗ୍ର ଚେନ୍ ବି ଦେଇନି, ସିଏ ଯାଉଛି ସ୍କୁଲ ହେଲା। ବ୍ୟାଗ୍ର
ଭୁଲି ଯାଏ।
ଭୁଲି ଯାଇଛି। ବ୍ୟାଗ୍ର ଚେନ୍ ଦେ ଭଲସେ। ଟିଫିନ୍ ବି ସ୍କୁଲ ପଳେଇଲା। ସକାଳୁ ସକାଳୁ ମୋତେ ବି ଇଚ୍ଛା ନାହିଁ ପାସ୍ତା ଖାଇବା ପାଇଁ, ଆଉ ସାଇର ବାପାକୁ ବି ବିଲକୁଲ ଇଚ୍ଛା ନାହିଁ ପାସ୍ତା ପାଇଁ। ସେ ପାସ୍ତା ଜମା ବି ମାନେ ଛୁଇଁବେନି। ସେ ପାସ୍ତା ପ୍ରତି ଗୋଟେ ଘୃଣା ତାଙ୍କ ମନ ଭିତରେ କାହିଁକି ଆସିଛି ମୁଁ ବି ଜାଣିନି। ଆଗ ଖାଉଥିଲେ, କିନ୍ତୁ ଏବେ ସେ ଖାଉନାହାନ୍ତି। ତ ତାଙ୍କ ପାଇଁ ରୁଟି ବି କରିକି ରଖିଛି, କିନ୍ତୁ ବର୍ଷା ବି ଲାଗିଛି, ତ ସେଇଥିପାଇଁ ବୋଧେ ଲେଟ୍ରେ ଖାଇବେ। ଆଉ ଏଇଠି କିଛି କିଛି ଜୁସ୍ ବଗେରା କରିଦେଇଛି, ମୋ ପାଇଁ କିଛି, ତାଙ୍କ ପାଇଁ କିଛି କରିଦେଇଛି। ପତ୍ର ଲାଗିଯାଇଛି ହାତରେ। ତା ସହିତ ଏଇ ଜୁସ୍ଟା ମାନେ ଗାଜର ଆଉ ବାକି ବିଟ୍ ଆଉ ବାକି ଆମର ଆସେ ଧନିଆ ପତ୍ର ଆଉ ପୋଦିନା ପତ୍ର, ତା ସହିତ ବି କିଛି ନିମପତ୍ର ଆଡ଼୍ କରିଛି। ତ ସେଇଟାକୁ ଟିକେ ଦେବି। ତାପରେ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ି ସାରିଲା ପରେ କିଛି ସେ ରୁଟି ବଗେରା ଏସବୁ ଜିନିଷ ଖାଇବେ। ନେଇକି ଦେଇଦେବା, ପିଇଦେବେ। ବହୁତ ସମୟ ରଖିଲେ ବି ଭଲ ନୁହଁ। ସାଙ୍ଗେ ସାଙ୍ଗେ ଜୁସ୍ ବଗେରା କରିବେ, ସାଙ୍ଗେ ସାଙ୍ଗେ ଜୁସ୍ ବଗେରା ପିଇଦେଲେ ବହୁତ ଭଲ। ଜୁସ୍।
ବିସ୍କେଟ୍ ଗୋଟେ ଖାଇଲି।
ନାଇଁ, କିଛି ହଉନି ଏଇଟା।
କ'ଣ ଏଇଟା?
ପିଇ ଦିଅ ସେଟା। କି ମୋର ଏଇଟା ଅଛି, ମୁଁ ବି ଆକୁ ଫିନିଶ୍ କରିଦେବି। ବାଟିକି ବେଶୀ ସମୟ ରଖିଲେ ଭଲ ନୁହଁ। ତ ଆକୁ ବିଭିନ୍ନ ପ୍ରକାର ପଡ଼ିଛି, ଆଉ ସେଥିପାଇଁ ଆର କଲର୍ଟା ଏ ପ୍ରକାର ଦେଖାଯାଉଛି, କିଛି ଡ୍ରିଙ୍କ ବଗେରା। ଆଉ କିନ୍ତୁ ବାସ୍ନାଟା ବହୁତ ଭଲ ଲାଗୁଛି। ତା ସହିତ ଧନିଆ ପତ୍ରଟା ଆଡ଼୍ ହେଇଛି, ବହୁତ ଭଲ ଲାଗୁଛି। ଆଉ ଲେମ୍ବୁ ବଗେରା ପକା ହେଇଛି, ତ ବହୁତ ବହୁତ ମୋତେ ଏମିତିର ବାସ୍ନାଟା ମୋତେ ବହୁତ ଭଲ ଲାଗେ। ତ ମୋତେ ବି ଫିନିଶ୍ କରିବା ପାଇଁ ପଡ଼ିବ। ପିତା ପ୍ରବଳ, ନିମପତ୍ରଟା ବହୁତ ଆଡ଼୍ କରିଦେଇଛି ବୋଧେ। ଆଉ ସକାଳୁ ବି ମୁଁ ଗୋଟେ ଅଭ୍ୟାସ, ମୋର ଏତେ ଖରାପ ଗୁଣ ଅଛି, ଚାଟା ଆଜି ପିଇ ଦେଇଛି ଏମିତିରେ। କିନ୍ତୁ ଚା ପିଇବାର ଗୋଟେ 3-4 ଘଣ୍ଟା ହେଇଗଲାଣି। ବାହାରୁ ଆଜି ସାଇର ବାପା ଟିକେ ଚା ଆଣି ଦେଇଥିଲେ, ପିଇ ଦେଇଥିଲି। ତା ସହିତ ବିସ୍କେଟ୍ ବି ଖାଇ ଦେଇଥିଲି। ଆଉ ଠିକ୍ ଅଛି, କିଛି କଥା ନାହିଁ, ଏ ଭଲ ବହୁତ କାମ ଦିଏ। ତ ସାଙ୍ଗମାନେ, ଯଦି ଏ ପ୍ରକାର ଜୁସ୍ ପିଇବେ, ସତରେ ସ୍କିନ୍ର ଡେଭଲପ୍ ସହିତ କିଛି କ'ଣ କହିବି, କିଛି ବ୍ଲଡ଼ ପ୍ରେସର୍ କିମ୍ବା ଡାଇବେଟିସ୍ ବଗେରା ଏସବୁ ଜିନିଷ ମାନେ କ୍ଲିନ୍ ହେଇଯାଏ। ଖାସ୍ କରି ଚୁଟି ଉପରଟା କମିଯାଏ। ଆଉ ମୋର ଅନୁଭବଟା ମୁଁ କହୁଛି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ରଖୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ପୁଣି କଥା ହେବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସମସ୍ତେ ମାଇଣ୍ଡକୁ ପଜିଟିଭ୍ କରିକି ଥାଆନ୍ତୁ। ଦୁନିଆରେ କୌଣସି ଜିନିଷ ଖରାପ ନୁହଁ। ସବୁ ଜିନିଷକୁ ଗୋଟେ ଜିନିଷ ମୂଳମନ୍ତ୍ର ଭାବିବେ, କିଛି ଖରାପ ଆମକୁ ଆସିଲେ ଡାଇରେକ୍ଟ କହିବେ ମୋ ପାଇଁ ପଜିଟିଭ୍ ଆସିଛି। କିଛି ଭଲ ଆସିଲେ କହିବେ ମୋ ପାଇଁ ପଜିଟିଭ୍ ଆସିଛି। ମୋ ପାଇଁ ଦୁଃଖ ଆସିଲେ କହିବେ ମୋ ପାଇଁ ସୁଖ ଆସିଛି। ମୋ ପାଇଁ ସୁଖ ଆସିଲେ କହିବେ ସୁଖ ଆସିଛି। ଏଇ ପ୍ରକାର ଯଦି ମାଇଣ୍ଡ ସେଟ୍ ଆମେ କରିଦେବା, ତାହେଲେ ନିଶ୍ଚୟ ଦିନେ ନା ଦିନେ ଆମେ ଏମିତି ସ୍ତରରେ ଥିବା ଯେଉଁଟାକି ଆମକୁ କିଛି ନା କିଛି ଗଭୀର ଅବସ୍ଥାକୁ ବି ଦୁଃଖଟା ଗଲେ ବି ଆମକୁ କିଛି ବି ଫରକ ପଡ଼ିବନି। ତ ମୁଁ ସେମିତି ମାଇଣ୍ଡ ସେଟ୍ କରିକି ମୁଁ ଆଜି ଖୁସିରେ ଅଛି। ଆପଣମାନେ ସେମିତି ହିଁ ମାଇଣ୍ଡ ସେଟ୍କୁ କରନ୍ତୁ। ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଆସିବ। ଅପ୍ ଆଣ୍ଡ ଡାଉନ୍କୁ ଆମେ ଚ୍ୟାଲେଞ୍ଜ ଦେଇକି ଯଦି ଆମେ ଉଠିବା ନା, ତାହେଲେ ସେଇଟା ହିଁ ଲାଇଫ୍, ସେଇଟା ହିଁ ଗୋଟେ ଜୀବନ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।